ନିଶା ହଟାଅ ଦେଶ ବଞ୍ଚାଅ ମଦମୁକ୍ତ ଓଡିଶା ଦାବୀ ନେଇ ଗଣଧାରଣା। ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ପୁରୀ ଜିଲ୍ଲା କମିଟି ତରଫରୁ ଜିଲ୍ଲା ତଥା ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଲାଗୁ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା କରାଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଦମୁକ୍ତ ଓଡିଶା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ମଦର ବ୍ୟାପକ ପ୍ରସାର ଏବେ ଚିନ୍ତାଜନକ ସାଜିଛି। ଆଗାମୀ ଭବିଷ୍ୟତ ସମାଜ ପାଇଁ ବିରାଟ ଏକ ପ୍ରାଚୀର ଭାବରେ ଏହା ଠିଆ ହେବାକୁ ଯାଉଛି। ମଦ ସମାଜରୁ ସମସ୍ତଙ୍କ ସୁଖ, ଶାନ୍ତି ତଥା ସରକାରୀ ଜନହିତକାରୀ ଯୋଜନା ସବୁ ନଷ୍ଟ କରୁଛି। ମଦର ପ୍ରସାର ଗାଁ ଗାଁରେ, ସାହି ବସ୍ତିରେ ହେବା ଫଳରେ ରାଜ୍ୟର ଆର୍ଥିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଜନଜୀବନ ଧ୍ବଂସ ହୋଇପଡ଼ିଛି। ମଦର ପ୍ରଭାବ ସମାଜରେ ପଡୁଥିବାରୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଦୁର୍ଘଟଣା ଜନିତ ମୃତ୍ୟୁ ପଛରେ ମଦର ବଡ଼ ଭୂମିକା ରହିଛି। ଘରେ ଘରେ ପାରିବାରିକ ଅଶାନ୍ତ, ମଦ ପ୍ରଭାବରେ ମାନସିକ ବିକୃତି ସହ ଯୁବ ସମାଜ ପଥଭ୍ରଷ୍ଟ ହେଉଛି। ପ୍ରତିଦିନ ସାରା ଓଡ଼ିଶାରେ ହତ୍ୟା, ରାହାଜାନୀ ଭଳି ଘଟଣା ମଦ ଯୋଗୁଁ ହିଁ ଘଟୁଛି। ରାଜ୍ୟ ସରକାର ଯେତିକି ଟଙ୍କା ରାଜସ୍ୱ ପାଉଛନ୍ତି, ଅଧିକ ମୂଲ୍ୟବାନ ଜୀବନ ହରାଉଛନ୍ତି। ନାରୀ ନେତ୍ରୀ କବିତା ରାଣୀ ପରିଡ଼ା କହିଛନ୍ତି, ପୁରୀରେ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା। ଓଡ଼ିଶାରେ ଆସିଥିବା ନୂଆ ସରକାର ନିର୍ବାଚନ ପୂର୍ବରୁ କହିଥିଲେ, ଆମେ କ୍ଷମତାକୁ ଆସିଲେ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ। ହେଲେ ଏବେ ନୂଆ ସରକାର ଆସିବା ପରେ ସବୁ କିଛି ଭୁଲି ଯାଇଛି। ସରକାର ମଦ ଦୋକାନ ଲାଇସେନ୍ସ ଦେବେନି ବୋଲି ଘୋଷଣା କରିଥିବା ବେଳେ ଗାଁ ଗହଳିରେ ମଦର ବ୍ୟାପକ ଭାବରେ ପ୍ରସାର ଚାଲିଛି। ନିଶା ଯୋଗୁଁ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି। ଛାତ୍ରମାନେ ପଥଭ୍ରଷ୍ଟ ହେଉଛନ୍ତି। ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ। ନିଶା ଖାଇ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ମଦ କୌଣସି ଲୋକଙ୍କ ଆବଶ୍ୟକତା ଜିନିଷ ନୁହେଁ। ନିଶା ଯୋଗୁଁ ଛୋଟ ପିଲାଙ୍କ ଦୁଷ୍କର୍ମ ବଢ଼ିବାରେ ଲାଗିଛି। ଏଣୁ ଆମେ ଦାବି କରୁଛୁ ମଦମୁକ୍ତ ଓଡ଼ିଶା।
ଏ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା କାର୍ଯ୍ୟକ୍ରମ। ଏବଂ ମାନେ ଏଇ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ତାଙ୍କ ଇସ୍ତାହାରରେ ରଖିଥିଲେ ଯେ ଆମେ କ୍ଷମତାକୁ ଆସିଲେ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା କରିବୁ, କିନ୍ତୁ ସେଇ ହାବଭାବ ଆମେ ଦେଖିପାରୁନୁ। ତା ପରବର୍ତ୍ତୀ ସମୟରେ ନୂଆ ନୂଆ ଲାଇସେନ୍ସ ଦେବାର ଘୋଷଣା ହେଲା। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ଆଉ ନୂଆ ଲାଇସେନ୍ସ ଦେବେନି, ସେଟା ଗୋଟେ ଖୁସି କଥା। କିନ୍ତୁ ଗାଁ ଗହଳ ସବୁଆଡ଼େ ମଦ ପ୍ରସାରଣ ବହୁତ। ନୂଆ ଲାଇସେନ୍ସ ଦେବେନି ବୋଲି କହିଛନ୍ତି, କିନ୍ତୁ ମଦର ବଜେଟ୍ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ୁଛି, ଛାତ୍ରମାନେ ପଥଭ୍ରଷ୍ଟ ହେଉଛନ୍ତି, ଯୁବକମାନଙ୍କର ନିଯୁକ୍ତି ନାହିଁ, କିନ୍ତୁ ନିଶା ଖାଇକିରି ସେମାନେ ପୁରା ପଥଭ୍ରଷ୍ଟ ହେଇଯାଉଛନ୍ତି। ମୋଟେ କୌଣସିଠାରେ ଖୋଲମ ଖୋଲା ମଦ ବିକ୍ରି ହେବା ଏକ ଅପରାଧ, ଆମେ କହିବା ଏଇଟା ଅପରାଧ ଆଉ ପାପ ମଧ୍ୟ, କାରଣ ମଦର କୌଣସି ଲୋକଙ୍କର ଆବଶ୍ୟକତା ହିଁ ନାହିଁ। ନିଶ୍ଚିତ ଭାବରେ, କାରଣ ଆମେ ସାଧାରଣ ମଣିଷ ଭାବରେ ସମ୍ବେଦନଶୀଳ। ଗୋଟେ ସଅଁବାଳିଆକୁ ମାରିଲା ବେଳେ ମଧ୍ୟ ଆମ ବିବେକ ଆମକୁ ବାଧା ଦିଏ, କିନ୍ତୁ ଯଦି 15 ବର୍ଷର 4 ବର୍ଷର ପିଲା ଆଜି ଧର୍ଷଣର ଶିକାର ହେଉଛି, ସେଟା କେବଳ ହିଁ ନିଶାସକ୍ତ ଅବସ୍ଥାରେ ଏବଂ ନିଶା ପାଇଁ ହିଁ ହେଉଛି। ଆମେ ଦାବି ରଖୁଛୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।